ବର୍ଷା ଋତୁରେ
କୁମ୍ଭୀର ଆକ୍ରମଣରୁ ନଦୀକୂଳିଆବାସୀଙ୍କୁ ରକ୍ଷା କରିବା ପାଇଁ ରାଜନଗର ବନଖଣ୍ଡ ତରଫରୁ ନଦୀ କୂଳିଆବାସୀଙ୍କୁ ବୋଟ ଯୋଗେ ମାଇକ୍ ଲଗାଇ କୁମ୍ଭୀର ସଚେତନ ବାର୍ତ୍ତା ପ୍ରେରଣ କରାଯାଉଛି। ଗତକାଲି ପଟ୍ଟାମୁଣ୍ଡାଇ ଓ ରାଜନଗର ନଦୀ ପାଖିଆ ଗ୍ରାମଗୁଡ଼ିକରେ ସ୍ଥଳପଥରେ ରଥ ଯୋଗେ କୁମ୍ଭୀର ସଚେତନ ବାର୍ତ୍ତା ଦିଆଯାଇଥିବା ବେଳେ ଆଜି ଜଳପଥରେ ବୋଟ ମାଧ୍ୟମରେ ମାଇକ୍ ଯୋଗେ ନଦୀପାଖିଆ ଅଞ୍ଚଳଗୁଡ଼ିକୁ କୁମ୍ଭୀର ପ୍ରତି ସାବଧାନତାର ବାର୍ତ୍ତା ଦିଆଯାଇଛି।
ସାଧାରଣଙ୍କ ବିହିତ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି ତଥା ଏହି ବର୍ଷା ଋତୁ ସେମାନଙ୍କର
ତେବେ ପ୍ରତିବର୍ଷ ଏହି ସମୟରେ କୁମ୍ଭୀରମାନେ ଅଣ୍ଡାଦାନ କରିଥାନ୍ତି। ତେଣୁ ଅଣ୍ଡାଦାନ ସମୟରେ ଏମାନେ ଅଧିକ ହିଂସ୍ର ହୋଇଥାନ୍ତି। ଖାଲି ଏତିକି ନୁହେଁ, ଏହି ସମୟରେ ଲଗାତାର ବର୍ଷା ଯୋଗୁଁ ନଦୀ ନାଳର ପାଣି ଉଛୁଳା ରୁହେ। ତେଣୁ ଖାଦ୍ୟ ଅନ୍ୱେଷଣ ପାଇଁ ଭିତରକନିକାକୁ ଲାଗିଥିବା ବିଭିନ୍ନ ନଦୀର ଶାଖା ଦେଇ ନଦୀ ମଧ୍ୟକୁ କୁମ୍ଭୀର ଚାଲି ଆସିଥାନ୍ତି। ନଦୀ କୂଳିଆବାସୀଙ୍କ ଧନ ଜୀବନ ନଷ୍ଟ କରନ୍ତି। ଗତ ବର୍ଷ କୁମ୍ଭୀର ପାଟିରେ ଛଅ ଛଅଟି ଜୀବନ ଚାଲି ଯାଇଥିଲା। ଏ ବର୍ଷ ଯେମିତି ନଦୀ କୂଳିଆବାସୀଙ୍କ ଜୀବନ ନ ଯାଉ, ସେଥିଲାଗି ଉଭୟ ସ୍ଥଳପଥ ଓ ଜଳପଥରେ ରାଜନଗର ବନଖଣ୍ଡ ତରଫରୁ କୁମ୍ଭୀର ସଚେତନତା କାର୍ଯ୍ୟକ୍ରମ ଜାରି ରହିବା ସହିତ ବିଭିନ୍ନ ନଦୀ କୂଳରେ କୁମ୍ଭୀର ସଚେତନ ବୋର୍ଡ ମଧ୍ୟ ଲଗାଯାଇଛି। ଉକ୍ତ ବୋର୍ଡରେ ଅଞ୍ଚଳବାସୀ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାହା ମଧ୍ୟ ସମ୍ପୂର୍ଣ୍ଣ ଲେଖାଯାଇଛି। ଲୋକମାନଙ୍କ ହିତ ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ଜାରି ରହିବା ନେଇ ରାଜନଗର ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେଉରା ସୂଚନା ଦେଇଛନ୍ତି।
ଆମର କାଲିଠୁ ଆଗାମୀ ଦିନରେ ଯେଉଁ ବର୍ଷା ଋତୁ ଆସୁଛି, ତେଣୁ ସେଥିପାଇଁ କାଲିଠୁ ଆମେ ଗାଡ଼ି ଦ୍ୱାରା ଏ କୁମ୍ଭୀର ସଚେତନତା ପାଇଁ ବିଭିନ୍ନ ପ୍ରକାର ରାଜନଗର ରେଞ୍ଜରେ ବିଭିନ୍ନ ପ୍ରକାର ଏରିଆକୁ ଆମେ ଗସ୍ତ କରି ଆମ ଗାଡ଼ି ଯାଇ ଲୋକଙ୍କୁ ସଚେତନତା କରୁଛୁ। ଆଜି ମଧ୍ୟ ଆମର ଏଇ ଯେଉଁ ନଦୀ ଗୁଡ଼ିଏ ଅଛି, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା କିମ୍ବା ଆମ କାଣୀ ନଦୀରେ ଆମ ବୋଟ୍ ମାଧ୍ୟମରେ ବି ପ୍ରଚାର ଆରମ୍ଭ କରୁଛୁ ଆଜି। ଯେହେତୁ ବର୍ଷା ଋତୁ ଆସୁଛି, ଏବେ କୁମ୍ଭୀରଙ୍କର ପ୍ରଜନନ ସମୟ ହେଇଥିବାରୁ କୁମ୍ଭୀରଙ୍କର ଆଚରଣରେ କିଛି ବଦଳୁଛି, ସେ ହିଂସ୍ର ବି ହେଉଛନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା, ଯେଉଁ ବର୍ଷା ପାଣି ନଦୀରେ ପ୍ରବାହିତ ହେବା ଦ୍ୱାରା କୁମ୍ଭୀରମାନେ ତାଙ୍କ ଖାଦ୍ୟ ଅନ୍ୱେଷଣରେ ଉପର ମୁଣ୍ଡକୁ ଆସିଯାଉଛନ୍ତି। ଯେଉଁ ନଦୀ କୂଳ ଲୋକମାନେ ନଦୀରେ ପ୍ରତିଦିନ ନିର୍ଭର କରୁଥିଲେ, ତାଙ୍କର ଗୃହପାଳିତ ପଶୁମାନଙ୍କୁ ନଦୀରେ ଗାଧୋଇବା ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ନଦୀକି ନିର୍ଭର କରୁଥିଲେ। ତେଣୁ ଏବେ ଯେହେତୁ ବର୍ଷା ଋତୁ ଆସିଗଲାଣି, କୁମ୍ଭୀରମାନେ ଉପର ମୁଣ୍ଡକୁ ଆସିଯିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଆମେ ସଚେତନତା କରୁଛୁ ନଦୀ କେହି ନ ଯିବା ପାଇଁ ଏବଂ ତାଙ୍କ ଗୃହପାଳିତ ପଶୁମାନଙ୍କୁ ନଦୀକି ନ ଛାଡ଼ିବା ପାଇଁ। ଏ ମୂଲ୍ୟବାନ ଜୀବନକୁ ଏଇ କୁମ୍ଭୀରଠାରୁ ବଞ୍ଚାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଗାଁରେ ବୁଲି ବୁଲି ପ୍ରଚାର କରୁଛୁ ଏବଂ ବୋର୍ଡ଼ ମଧ୍ୟ ବିଭିନ୍ନ ପ୍ରକାର ଘାଟରେ କୁମ୍ଭୀର ସଚେତନତା ବୋର୍ଡ଼ ମଧ୍ୟ ଲଗେଇଛୁ ଏବଂ ଆଗାମୀ ଦିନରେ ଆମେ ଗାଁରେ ମିଟିଂ କରିକି ବି ସଚେତନତା କରିବୁ।
ତେବେ ଲୋକେ କେତେ ସଚେତନ ରହୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।